ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଧୁନିକ ମଣିଷ। ଏମିତି ଏକ ଛାତି ଥରାଇଲା ପରି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ପେଟୁପାଲି ଗ୍ରାମରେ। ବାପାକୁ କୁକୁର କାମୁଡ଼ିବାରୁ ଜଙ୍ଗଲରେ ଛାଡ଼ିଲେ ଅମାନସିକ ମଣିଷ। ଭିଡିଓ ଭାଇରାଲ ହେବା ପରେ ଘଟିଲା ତୁମୁଳ କାଣ୍ଡ। ଘଟଣାଟି ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ପଡ଼ା ପଞ୍ଚାୟତରେ। ପେଟ୍ରୋଲ ପମ୍ପର ମାଲିକ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାର ଭିଡିଓ ଭାଇରାଲ ହେବା ପରେ ଅଞ୍ଚଳବାସୀଙ୍କର ଉତ୍ତେଜନା। ଓଡ଼ିଶା ଶାଖାର ଆହ୍ୱାନ କ୍ରମେ ଗାଁ ସାଥୀ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟିରେ ରାଜ୍ୟସ୍ତରୀୟ 5 ଦଫା ଦାବି ଏବଂ 25 ଦଫା ବ୍ଲକ ସ୍ତରୀୟ ଦାବିରେ ଧାରଣା ଓ ରାଲି। ଝରିଗାଁରୁ ଦେଖିବା ଏହି ରିପୋର୍ଟ। ଆଜି ହେଉଛି ପୋଲିସ ଶହୀଦ ଦିବସ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ପୋଲିସର ଶହୀଦ ଦିବସ। କଟକ ବକ୍ସିବଜାର ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ପାଳିତ ହୋଇଛି 62ତମ ଓଡ଼ିଶା ପୋଲିସ ଶହୀଦ ସ୍ମୃତି ଦିବସ। ମମିତା ମେହେରଙ୍କୁ ଅପହରଣ ଓ ଜୀବନ୍ତ ପୋଡ଼ି ମାରିଥିବା ଅପରାଧରେ ଦୋଷୀଙ୍କୁ ଅତିରୁ ଅତି କଠୋର ଦଣ୍ଡ ଦେବା ପାଇଁ ବିଜେପି ପକ୍ଷରୁ ବଲାଙ୍ଗୀର ବନ୍ଦର ଡାକରା।